Mummy, ମାମା ନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ତ ଏଇଟା ହେଉଛି ମୋର, ଆମେ ଯାଇଥିଲୁ ସଣ୍ଡେ ଦିନ ସନ୍ଧ୍ୟାବେଳେ। ଆଦି କାନ୍ଦିଲା, ଆଦିକି ନେଇକି ଟିକେ ପାର୍କ ଯାଇଥିଲି। ଆଉ ତ ଦେଖନ୍ତୁ, ପାର୍କରେ ସିଏ ବହୁତ ମାନେ ଅଛି, ଏକ୍ସରସାଇଜ୍ କରିବା ପାଇଁ ଅଛି। ଆମେ ସେଠି ଟିକେ ଏକ୍ସରସାଇଜ୍ କରିକିରି ବସିଥିଲୁ। ସେଇଠି ଆମେ ଟିକେ ବସିଛୁ, ୱାକିଂ ତ କଲୁ, ଆଉ ବାକି ଏଗୁଡ଼ା ସବୁ ଯେମିତି ଅଛି, ଟିକେ ଏକ୍ସରସାଇଜ୍ କରିକି ଟିକେ ବସିଛୁ। ଏଠି ବସିଛୁ। ଆମେ ଯାଇଥିଲୁ, ସେ ସାଙ୍ଗଟା ଆମେ ମୁଁ ଯାଇଥିଲୁ। ଆଉ ଏଇଠି ଟିକେ ଭିଡ଼ିଓ ଭାବିଲେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆଦିର ଯେଉଁ କାନ୍ଦ, ଯେମିତି ମୁଁ ତାକୁ 3ଟା ବେଳୁ କହିଦେଲି, ଆଉ ଟିକେ ଶୋଇପଡ଼, ଜଲ୍ଦି ଉଠିଲେ ଯିବା, ଟିକେ ପାର୍କ ଯିବା, ତୁ ଟିକେ ଖେଳିବୁ, ଆମେ ଟିକେ ଟିକେ ଚାଲିକିରି ଆସିବୁ। ତେଣୁ ଯେମିତି 3ଟା 3:30 ହେଇଛି, ଆଉ ରକ୍ଷା ନାହିଁ, କାନ୍ଦିକିରି ଗଡ଼ିଲା, ଚାଲ ଯିବା, ଚାଲ ଯିବା। ତାକୁ ନେଇକିରି ଯିବାକୁ ପଡ଼ିଲା। ତ ଦେଖନ୍ତୁ, ଏଇଠି ଝୁଲା, ବହୁତ ପିଲା ଥିଲେ, କିନ୍ତୁ ମାନେ ଟାଇମ୍ କି ଖେଳିବା ଟାଇମ୍ କି ହିଁ ଆମେ ପଳେଇ ଆସିଲୁ, କାହିଁକିନା ଆଗରୁ ଟିକେ ଯାଇଥିଲୁ, ଫାଙ୍କା ଥିଲା। ବହୁତ ଭିଡ଼ ରୁହେ ପାର୍କଟା ଏଇଠି ଆମ ଏରିଆ ପାଖାପାଖି। ତ ସନ୍ଧ୍ୟା ହେଇଯାଇଥିଲା, ଆଉ ସନ୍ଧ୍ୟା ବେଳକୁ ଆସିଲି ହେରି। ମୋତେ କହିଲା ମାମା, କହିଲା, "ମାମା, ମୋତେ ପାସ୍ତା କରିଦିଅ, ମୁଁ ଖାଇବି।" କିନ୍ତୁ ମୁଁ ପାସ୍ତା ବସେଇଲି, ଯେମିତି ନଳି ପ୍ୟାକେଟ୍ଟା ମୁଁ ବାହାର କଲି, "ନାଇଁ, ମୁଁ ପାସ୍ତା ଖାଇବିନି, ମୁଁ ନଳି ମୋ ପାଇଁ କର।" ଆଉ ଦେଖନ୍ତୁ କେମିତି ଆସିକିରି ଦୁଷ୍ଟାମି କରୁଛି ଏଠି। ତ ଏଇଠି ନଳି ଛାଣିକି ତାକୁ ଦେଇଥିଲି, ସେ ଖାଇଥିଲା। ଆଉ ତ ପଛରେ ଯାଇକିରି ମୁଁ ପାସ୍ତା ବନେଇଲି, ସେ ଖାଇଲା। ତ ଦେଖନ୍ତୁ, ଏଇଟା ହେଉଛି। ଆଉ କିଛି ବି ରାତିରେ ମୁଁ ଭିଡ଼ିଓ କିଛି କରିନି, କାହିଁକିନା ମୁଁ ସେଇ ପରିବା ସବୁ ଥୋଇ ଦେଇଥିଲି, ସନ୍ତୁଳାଟା କଲି। ତ ତା ପରଦିନର ବ୍ଲଗ୍ଟା ଏଇଟା ହେଉଛି ମଣ୍ଡେ ଦିନ। ମଣ୍ଡେ ଦିନ ସକାଳେ ମୁଁ ଲଞ୍ଚ ପାଇଁ ସବୁ ରେଡ଼ି କରୁଛି। ଛୁଆମାନଙ୍କୁ ଛାଡ଼ିକିରି ଆସିଲି, ଖାଇବା ମୁଁ ଖାଇକିରି ମୁଁ ମୋର ସବୁ ରେଡ଼ି କରୁଛି, କ'ଣ କରିବି କ'ଣ ନାହିଁ। ତ ଆଉ ରାତିରେ କିଛି ବ୍ଲଗ୍ କଲିନି, କାହିଁକିନା ମୁଁ ପଳେଇଲି ଆଦିକି ଟିକେ, ହଁ ସରି, ଟିକେ ଗଲି ବାହାରକୁ ଗଲି, ଆସୁ ଆସୁ ଲେଟ୍ ହେଲା। ତାପରେ ପିଲା ପାଠପଢ଼ା, ଆଉ ମୁଁ କିଛି କରିନି। ତ ଏତିକି ହିଁ ଆଜି ବ୍ଲଗ୍ଟା କରିଛି। ତ କାଲିର ଆଉ ସଣ୍ଡେ ଦିନର ଆଉ ଆଜିର କିଛି ବ୍ଲଗ୍ଟା ତ ଦେଖନ୍ତୁ, ମୁଁ କିଛି ହିଁ ଏମିତି ହିଁ ଏକାଠି ହିଁ ଦେବି ୟାକୁ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିତ କରିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ବାଇଗଣଟା ବି ପଡ଼ିଛି, ବାଇଗଣ ଟମାଟର ପଡ଼ିଛି। ଆଉ ଇଏ ହେଉଛି କ୍ୟାବେଜଟା, ହେଉଛି ବୁଟ ଡାଲି ଆଳୁ ପକାଇ ତାକୁ ଛିଞ୍ଚଡ଼ା କରିଛି, ଆଉ ବାସ୍ ଡାଲିଟା ହେଇଛି। ଆଉ ତ ଏତିକି ଲଞ୍ଚଟା ମୋର ରେଡ଼ି କରିଦେଇଛି। କିଛି ରେସିପି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିନି, ଖାଲି ଟିକେ ଟିକେ ଦେଖେଇ ନେଉଛି। ଆଉ ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।